ଢେଙ୍କିକୋଟ_ପ୍ରାଥମିକ_ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ। ଘଟଗାଁ ବ୍ଲକର ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟର 2023 ମସିହା ପାଇଁ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଉପଲକ୍ଷେ ଉତ୍ତମ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ ହୋଇଛି। ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ବିଦ୍ୟାଳୟର ପାଠପଢ଼ା ଠାରୁ ଆରମ୍ଭ କରି ଉତ୍ତମ ପରିବେଶ ଠିକ୍ ଥିବାବେଳେ 2023ରେ ଏହି ବିଦ୍ୟାଳୟରୁ ଓଏଭିକୁ 7 ଜଣ, 2022ରେ ଓଏଭିକୁ 4 ଜଣ ଏବଂ 2021ରେ ଓଏଭିକୁ 5 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ପଢ଼ୁଛନ୍ତି। ସେହିପରି ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକାଳ ଭିତରେ 2 ଜଣ ମେଧାବୃତ୍ତି ମଧ୍ୟ ପାଇଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ଏବଂ ଏଥିରେ ସଭାପତିତ୍ୱ କରିଥିଲେ ଘଟଗାଁ ବିଇଓ ତପୋଧନ ସ୍ୱାଇଁ। ସମ୍ମାନୀୟ ଅତିଥି ଭାବେ ଏବିଓ ଅମ୍ବିକାପତି, ସଞ୍ଜୟ ପଲେଇ ଏବଂ ବେଣୁଧର ଆଚାର୍ଯ୍ୟ ଥିବାବେଳେ ବିଶେଷ ଆଦରଣୀୟ ଅତିଥି ଭାବେ ପ୍ରତିଭା ଆବିଷ୍କାର ସାମାଜିକ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଗଗନ ବିହାରୀ ଜେନା ଏବଂ ସମ୍ପାଦକ ଦୀପକ କୁମାର ସମେତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ସୁଶୀଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କୁ ମା ତାରିଣୀଙ୍କ ଫଟୋଚିତ୍ର ସହିତ ଉତ୍ତରୀୟ ଏବଂ ସମ୍ବର୍ଦ୍ଧନା ଫଳକ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।